ନିକଟତର ହେଉଛନ୍ତି କି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ? ଶୀଘ୍ର ପଦ୍ମ ଧରିବେ କି ଅମର? ବିଜେଡିକୁ ନେଇ ଅମର ଶତପଥୀ ଖୁସି ନଥିବା ବେଳେ ଏବେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କମିଟିରେ ଅଛି ଅମରଙ୍କ ନାଁ। ବିଜେପିର ତୁଙ୍ଗ ନେତାଙ୍କ ଭିତରେ ସାମିଲ ହୋଇଛନ୍ତି ଅମର ଶତପଥୀ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ହୁଏତ ଅମର ବିଜେପିର ନିକଟତର ହେଉଛନ୍ତି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି। ଏହି ନାଁ ଭିତରେ ଅମର ଶତପଥୀଙ୍କ ନାଁ ରହିବା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଆମେ ସମସ୍ତେ ଜାଣିଛେ, ବଡ଼ଚଣା ଆସନରୁ ଲଗାତାର ଭାବରେ ବିଧାୟକ ନିର୍ବାଚିତ ହୋଇ ଆସୁଥିଲେ ଅମର ଶତପଥୀ ଏବଂ କେବଳ ବଡ଼ଚଣାରୁ ସେ ପ୍ରତିନିଧିତ୍ୱ କରୁଥିଲେ ସେ କଥା ନୁହେଁ, ସରକାରରେ ଥିବା ସେ ସମୟରେ ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ଯଥେଷ୍ଟ ଗୁରୁତ୍ୱ ରହୁଥିଲା ଏବଂ ତାଙ୍କର ଏକ ଭୂମିକା ମଧ୍ୟ ଦଳରେ ରହୁଥିଲା। କିନ୍ତୁ 2024 ନିର୍ବାଚନ ବହୁତ କିଛି ପରିବର୍ତ୍ତନ କରିଦେଲା। ଆମେ ସମସ୍ତେ ଜାଣିଛେ, ଫିଲ୍ମ ଷ୍ଟାର ବର୍ଷାଙ୍କୁ ବଡ଼ଚଣାରେ ଟିକଟ ଦେଇଥିଲା ବିଜୁ ଜନତା ଦଳ ଏବଂ ତାଙ୍କରି ମାଧ୍ୟମରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଶେଷରେ ବର୍ଷା ପରାଜୟର ସାମ୍ନା କରିଥିଲେ ବା ପରାଜୟର ମୁହଁ ଦେଖିଥିଲେ ଏବଂ ଅମର ପ୍ରସାଦ ଶତପଥୀ ସେ ସମୟରେ ମଧ୍ୟ ଚୁପ୍ ରହିଥିଲେ। କିନ୍ତୁ ବର୍ତ୍ତମାନର କିଛି ଅଗ୍ରଗତି ଏଭଳି କିଛି ସମ୍ୟକ ଧାରଣା ସୃଷ୍ଟି କରୁଛି କି କାଳେ ଅମର ପ୍ରସାଦ ଶତପଥୀ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି। ଦୁଷ୍ମନ୍ତ ବେହେରା ଅଛନ୍ତି ମୋ ସହଯୋଗୀ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ବେଳେବେଳେ ରାଜନୈତିକ ଅଗ୍ରଗତି ବହୁତ କିଛି ଧାରଣା ଦେଇଥାଏ ବା ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି ତାର ମଧ୍ୟ ସୂଚନା ଦେଇଥାଏ। ଅମର ପ୍ରସାଦ ଶତପଥୀଙ୍କ ନାଁ ରହିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କମିଟିରେ, ଏହା କ'ଣ ସବୁ ବାର୍ତ୍ତା ଦେଉଛି, ସୂଚନା ଦେଉଛି? ଭାରତୀୟ ଜନତା ପାର୍ଟି ପଟକୁ ଢଳି ସାରିଲେଣି କି ଅମର?
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ଅମର ଶତପଥୀଙ୍କୁ ନେଇ ଲଗାତାର ଭାବରେ 2024 ନିର୍ବାଚନ ପରଠୁ ହିଁ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ବିଜୁ ଜନତା ଦଳ ତାକୁ ଟିକେଟ୍ କାଟିଥିଲା ତାଙ୍କର ବଡ଼ଚଣାରୁ, ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ସମୟରେ ବୟାନ ରଖିଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ଅମର ଶତପଥୀ ବିଜୁ ଜନତା ଦଳରେ ଅଛନ୍ତି କି ନାହିଁ। କାରଣ ନିର୍ବାଚନର ବିଜୁ ଜନତା ଦଳ 24 ନିର୍ବାଚନର ପରାଜୟ ପରେ ଅମର ଶତପଥୀ ସିଧାସଳଖ ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଉପରକୁ ପ୍ରଶ୍ନ ଉଠିଥିଲେ। ଏପରିକି ବିଜୁ ଜନତା ଦଳର ପରାଜୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ସେ ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ମଧ୍ୟ ପଛଉନଥିଲେ। ଏଭଳି ସମୟରେ ଯେଉଁ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀକୁ ନେଇ ଯେଉଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଯେଉଁ କମିଟି କରାଯାଇଛି, 23 ଜଣିଆ କମିଟି କରାଯାଇଛି, ଯେଉଁଥିରେ କି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ମୋହନ ମାଝୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି। ଏଇ ଯେଉଁ 23 ଜଣିଆ କମିଟି ହେଇଛି, ଏଇ କମିଟିରେ ଅମର ଶତପଥୀଙ୍କର ନାଁ ରହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଯେ ବାସ୍ତବିକ ଭାବରେ ଅମର ଶତପଥୀ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି କି ବା ଭାରତୀୟ ଜନତା ପାର୍ଟି ର ନିକଟତର ହେଉଛନ୍ତି କି। କାରଣ ଜାଣିଥିବେ ଯେ ଲଗାତାର ଭାବରେ ବିଜୁ ଜନତା ଦଳ 24 ନିର୍ବାଚନର ପରାଜୟ ପରେ ଅମର ଶତପଥୀ ବିଜୁ ଜନତା ଦଳର କାର୍ଯ୍ୟଶୈଳୀ, ବିଜୁ ଜନତା ଦଳର ସୁପ୍ରିମୋଙ୍କ ଯେଉଁ ରହିଛି ଯେଉଁ ପ୍ରୋସିଜିଅର ବା ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ ଉଠାଇ ଆସୁଥିଲେ ଏବଂ ପରାଜୟ ପାଇଁ ନବୀନ ପଟ୍ଟନାୟକ କାହିଁକି ଦାୟୀ ରହିବେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ଲଗାତାର ଭାବରେ ରାଜ୍ୟ ରାଜନୀତିରେ ଯେତିକି ଚର୍ଚ୍ଚା ଲାଗି ରହିଥିଲା, ବିଜୁ ଜନତା ଦଳର ଦଳୀୟ ରାଜନୀତିରେ ମଧ୍ୟ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ତେଣୁ ଏଭଳି ସମୟରେ ଯେଉଁ ଜନ୍ମ ଜୟନ୍ତୀ କମିଟି ହେଇଛି, ସେଇ କମିଟିରେ ଅମର ଶତପଥୀଙ୍କ ନାଁ ରହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଏଭଳି ଏକ ଦିଗକୁ ଇସାରା କରୁଛି, ଯାହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଯେ ଅମର ଶତପଥୀଙ୍କର ଗତି କୁଆଡ଼େ। ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ବା ଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଏଇଥିପାଇଁ ଲାଗି ରହିଛି ଯେ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ନିର୍ବାଚନ ପରଠାରୁ ଗୋଟିଏ କଥା ସ୍ପଷ୍ଟ କରି ଆସୁଛନ୍ତି ଯେ ଅନେକ ନେତା ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ଲିଙ୍କରେ ରହିଛନ୍ତି। ଆପଣ ଜାଣିଥିବେ ମମତା ମହନ୍ତ କଥା କହିବା ଏବଂ ପରବର୍ତ୍ତୀ ସମୟରେ ସୁଜିତ କୁମାରଙ୍କ କଥା କହିବା,
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଅନେକ ଅନେକ ନେତାଙ୍କୁ ନେଇ ଚର୍ଚ୍ଚା, କିନ୍ତୁ ଅମର ଶତପଥୀଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସ୍ୱାଭାବିକ ଭାବରେ ତାଙ୍କର ରାଜନୈତିକ ଇତିହାସକୁ ଆମେ ଯେତେବେଳେ ଦେଖୁଛେ, ଲଗାତାର ଭାବରେ ସେ ବଡ଼ଚଣାରୁ ନିର୍ବାଚିତ ହୋଇ ଆସୁଥିଲେ 1990, 95, 2000, 2009, ତାପରେ ମଧ୍ୟ 2014 ଏବଂ 2019, ଅର୍ଥାତ୍ ଏତେ ଥରର ସେ ବିଧାୟକ। ସେଥିରୁ ବୁଝାପଡ଼ୁଛି କି ବଡ଼ଚଣା ଅଞ୍ଚଳରେ ତାଙ୍କର ସଂଗଠନ କ'ଣ ଥିବ ବା ଜନତାଙ୍କ ସହିତ ସମ୍ପର୍କ କ'ଣ ଥିବ। ଏବଂ ଏପଟେ ବର୍ଷା ପ୍ରିୟଦର୍ଶିନୀ ହାରିବା ପରେ ସମ୍ଭବତଃ ବଡ଼ଚଣାରେ ତାଙ୍କର ସଂଗଠନ ନଥିଲା କି ବର୍ତ୍ତମାନ ମଧ୍ୟ ନଥିବ। ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ବିଜୁ ଜନତା ଦଳ ପାଇଁ କ'ଣ କ୍ଷତି ହୋଇପାରେ, ଭାରତୀୟ ଜନତା ପାର୍ଟି ପାଇଁ ଲାଭ କ'ଣ ହୋଇପାରେ?
ଅମର ଶତପଥୀ ଜଣେ ବିଜୁ ଜନତା ଦଳର ବଡ଼ ଚେହେରା ଏବଂ ରାଜ୍ୟ ରାଜନୀତିରେ ବା ରାଜ୍ୟ ରାଜନୀତି ଯଦି ଦୃଷ୍ଟିକୋଣରୁ ଦେଖିବା, ଯେଉଁ କିଛି ଜଣ ନେତା ରହିଛନ୍ତି ସେମାନଙ୍କ ମଧ୍ୟରେ ଅନ୍ୟତମ ବିଜୁ ଜନତା ଦଳ ରାଜନୀତିରେ। ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳରୁ ସିଏ ଇସ୍ତଫା ଦେଇନାହାନ୍ତି, କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟା ସେ ସମୟରେ ରଖିଥିଲେ ଯେ ସେ ବିଜୁ ଜନତା ଦଳର ଯେଉଁ ସଦସ୍ୟତାରେ ନବୀକରଣ ମଧ୍ୟ କରିନାହାନ୍ତି ବା ସଦସ୍ୟ ନେଇ ଯେଉଁ ନବୀକରଣ ତାଙ୍କର ପଞ୍ଜି ରହିଥିଲା, ସେ ପ୍ରୋସିଜରରେ ସେ ତାକୁ ନବୀକରଣ ମଧ୍ୟ କରିନାହାନ୍ତି। ତେଣୁ ବାସ୍ତବିକ ଭାବରେ ବିଜୁ ଜନତା ଦଳ ଛାଡ଼ି ନାହାନ୍ତି କିମ୍ବା ଏକ ପ୍ରକାର ବିଜୁ ଜନତା ଦଳରେ ନାହାନ୍ତି କହିଲେ ଚଳେ। ଏଭଳି ସମୟରେ ଯେଉଁ ଜନ୍ମ ଜୟନ୍ତୀ କମିଟି ଗଠନ କରିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, 23 ଜଣିଆ କମିଟି ଗଠନ କରାଯାଇଛି, ସେଇ କମିଟିରେ କିଭଳି ଭାବରେ ଅମର ଶତପଥୀଙ୍କ ନାଁ ରହିଲା ବା ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇ କ'ଣ ପ୍ଲାନ୍ କରୁଛି କି ବା ପରବର୍ତ୍ତୀ ସମୟରେ ଆଗକୁ ଅମର ଶତପଥୀ ପଦ୍ମ କ୍ୟାମ୍ପରେ ଯୋଗ ଦେଇପାରନ୍ତି କି, ଏ ଚର୍ଚ୍ଚା ଲାଗି ରହିଛି। ବାସ୍ତବିକ ଭାବରେ ସେ ସମୟ ଆସିଲେ, ଯେତେବେଳେ ଓପେନ୍ କରିବେ କାର୍ଡ ଅମର ଶତପଥୀ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ଅମର ଶତପଥୀଙ୍କର ଆଗାମୀ ଗତି କୁଆଡ଼େ ବା ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ। ବାସ୍ତବିକ ଭାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ସେ ତାହା ସମୟ କହିବ। କିନ୍ତୁ କୋଉଠି ନା କୋଉଠି କେନ୍ଦ୍ରରେ ମୋଦି ସରକାର ଏଭଳି ଏକ କମିଟି ଗଠନ କରୁଛନ୍ତି ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି ଏବଂ ଓଡ଼ିଆ ଅସ୍ମିତା ନେଇ ଯେତେବେଳେ ଗୋଟେ ବଡ଼ ଲିଗାସି ବା ଯେଉଁ ହରେକୃଷ୍ଣ ମହତାବକୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣି ଗୋଟେ ବଡ଼ ପ୍ଲାନ୍ କରୁଛି, ଏହି ସମୟରେ ଅମର ଶତପଥୀଙ୍କୁ ସେଇ କମିଟିରେ ରଖିବା ନିଶ୍ଚିତ ଭାବରେ ୟାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ରାଜନୀତି କାହିଁକି, ବିଜୁ ଜନତା ଦଳ ରାଜନୀତିରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଜୋର ଲାଗି ରହିଛି ଯେ ଅମର ଶତପଥୀ ସେଇ କମିଟିରେ କିଭଳି ରହିଲେ, ସିଏ ନିକଟତର ହେଉଛନ୍ତି କି? ଆପଣ ଯଦି ଅମର ଶତପଥୀଙ୍କର ଛାତ୍ର ରାଜନୀତିକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସେ ଜଡ଼ିତ ଥିଲେ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହିତ ଯୋଗାଯୋଗରେ ଥିବା ନେଇ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ନିର୍ବାଚନ ପରେ ଯେଭଳି ଭାବରେ ସେ ବୟାନ ରଖିଲେ, ସାମ୍ନାକୁ ଆସି ଯେଉଁ କିଛି ଜଣ ନେତା 2024 ନିର୍ବାଚନ ପରେ ବିଜୁ ଜନତା ଦଳର ପରାଜୟ ପରେ ଯେଉଁ କିଛି ନେତା ବିଜୁ ଜନତା ଦଳର ସାମ୍ନାକୁ ଆସି ସିଧାସଳଖ ଶାଣିତ ଆକ୍ରମଣ କରିଥିଲେ ବା ବୟାନବାଜି।
ତା ଭିତରେ ଅମରଙ୍କ ନାଁ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି କଥା ସ୍ପଷ୍ଟ ନୁହେଁ। ତେଣୁ ଅପେକ୍ଷା ରହିବ ଅମରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ବା ଗତି କେଉଁ ଆଡ଼େ ଯାଉଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। ୟୁକ୍ରେନ୍ ଉପରେ।